ନିଜକୁ ଏକ ଡିଫରେଣ୍ଟ ଲୁକ୍ ଦେବା ପାଇଁ ପ୍ରତ୍ୟେକ ଲୋକ ଚେଷ୍ଟା କରିଥାନ୍ତି। ଏପରିକି ଘଣ୍ଟା ଘଣ୍ଟା ଜିମ୍ରେ ବିତାଇଥାନ୍ତି ତ ଆଉ କିଏ କିଏ ପାର୍ଲର ଯାଇ ନିଜ ଲୁକ୍କୁ ଚେଞ୍ଜ କରିଥାନ୍ତି। କିନ୍ତୁ ଆମେରିକାର ଜଣେ ଯୁବକ ନିଜର 5 ଇଞ୍ଚର ଉଚ୍ଚତା ପାଇଁ ଅସ୍ତ୍ରୋପଚାର କରିଛନ୍ତି, ଆଉ ଏଥିପାଇଁ ମୋଟା ଅଙ୍କର ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି। ଆମେରିକାର ଏହି ଯୁବକ ହେଉଛନ୍ତି ମୋସେସ୍ ଗିବସନ୍, ଯିଏ 8 ଫୁଟ 5 ଇଞ୍ଚ ଉଚ୍ଚତାକୁ ନେଇ ସବୁବେଳେ ଗିଲ୍ଟି ଫିଲ୍ କରୁଥିଲେ। ତେଣୁ ଆଉ 5 ଇଞ୍ଚ ଉଚ୍ଚତା ବଢ଼ାଇବା ପାଇଁ ସେ ଅନେକ ପ୍ରକାର ଚେଷ୍ଟା କରିଥିଲେ, ଏପରିକି ଔଷଧ ଖାଇବା ଠାରୁ ଆରମ୍ଭ କରି ଜିମ୍ ପର୍ଯ୍ୟନ୍ତ, କିନ୍ତୁ ସବୁଥିରେ ଫେଲ୍ ମାରିଥିଲେ। ଆଉ ଶେଷରେ 2016 ମସିହାରେ ମୋସେସ୍ ପ୍ରଥମେ ସର୍ଜରୀ ଜରିଆରେ ନିଜ ଉଚ୍ଚତା 3 ଇଞ୍ଚ ବଢ଼ାଇଲେ। 7 ବର୍ଷ ପରେ, ଅର୍ଥାତ୍ ଚଳିତ ବର୍ଷ ପୂର୍ବ ସର୍ଜରୀ ଅପେକ୍ଷା 2 ଇଞ୍ଚ ଅଧିକ ଉଚ୍ଚତା ବଢ଼ାଇବାକୁ ସେ ପୁଣି ଥରେ ସର୍ଜରୀ କରାଇଛନ୍ତି। ଦୁଇଟି ଯାକ ସର୍ଜରୀରେ ସେ ମୋଟ 1 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ପ୍ରଥମ ସର୍ଜରୀରେ ତାଙ୍କର 61,48,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଦ୍ୱିତୀୟ ସର୍ଜରୀ ତାଠାରୁ ଟିକେ ମହଙ୍ଗା ଥିଲା। ସେ ପ୍ରାୟ 80,34,000 ଟଙ୍କା ଖର୍ଚ୍ଚ କରିସାରିଲେଣି। ତେବେ ସେ ତାଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ ଯେଉଁ ଅପରେସନ କରାଇଛନ୍ତି, ତାହା ଜୁନ୍ ବେଳକୁ ପୂରଣ ହୋଇଯିବ। କମ୍ ଉଚ୍ଚତା ଯୋଗୁଁ ସେ ଅନେକ ସମାଲୋଚନା ଓ ଥଟ୍ଟାମଜାର ସମ୍ମୁଖୀନ ହେଉଥିଲେ, କିନ୍ତୁ ଏହି ସର୍ଜରୀ ତାଙ୍କୁ ଅଧିକ ଆତ୍ମବିଶ୍ୱାସ କରିବାରେ ସଫଳ ହେବ। ତେବେ ସର୍ଜରୀ ଲାଗି ଅର୍ଥ ସଞ୍ଚୟ କରିବାକୁ ମୋସେସ୍ ଦିନରେ ସଫ୍ଟୱେର ଇଞ୍ଜିନିୟର ଓ ରାତିରେ ଉବର ଚାଳକ ଭାବେ କାର୍ଯ୍ୟ କରୁଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।